ମୋ ଘରକୁ ଆସିଲେଣି, କଣ କାରଖାନା କରିଦେଲେଣି। ମୋ ପୂଜା ଘର ମାରା ହେଇଯିବ ରେ।
ଏମିତି
ଏ ବାଧିଆ।
ଦେଖନ୍ତୁ, ଏସବୁ ହଉଛି ବଗଳାମୁଖୀ, ରୁଦ୍ରାମୁଖୀ, ଏସବୁ ରୁଦ୍ରାକ୍ଷୀ ପଡ଼ିଛି ଏଠି, ବଗଳାମୁଖୀ ପଡ଼ିଛି। ମୁଁ ତନ୍ତ୍ର ସାଧନା କରିଦେବି। ଏଇଟା ଚାହିଁବି, ଦେଖିବି ତମର କୋଉଠି କ'ଣ ଅଛି, ଭୂତ ଅଛି। ମତେ ଖାଲି ନାଁ ଗୋଟେ ଚିହ୍ନେଇ ଦିଅ। ଏଇଠି ଦେଖ, ଏଠି ଗୋଟେ ଭୂତ ଅଛି। ଇଏ ଆଫ୍ରିକାର ଭୂତଟେ ଆସିଛି। ଏଇଟା ଉଗାଣ୍ଡା ଭୂତ ଭଳି ମତେ ଲାଗୁଛି। ମୁଁ ଭୂତମାନଙ୍କର ସଭାପତି, ମୁଁ ସବୁ ଭୂତଙ୍କ ବିଷୟରେ ଜାଣିଛି। ଆଚ୍ଛା, ଇଏ ଭୂତୁଣୀଟା ଆମର
ଭୂତୁଣୀ ନୁହଁ, ମୁଁ ଏ ଘରର ଝିଅ।
ଦେଖ ଦେଖ, ଇଏ ଯୋଉ ଭୂତୁଣୀଟା ଅଛି, ଇଏ ମାଇକେଲ ଜ୍ୟାକସନର ଘର ଆଡୁ ଗୋଟେ କୁଆଡେ ଆସିଛି ରେ, ମୁଁ ତାକୁ ଜାଣିଛି।
ତମେ ଆଗରୁ ମାଡ଼ ଖାଇଛ ନା ମାରିବ?
ଦେଖ, ମୁଁ ଗୋଟେ ଭୂତ ସଭାପତି।
ତମ ସଭାପତି ହୁଅ କି ସେନାପତି ହୁଅ, ଏଇଠିକି ଆଇଲ। ତମେ ଘର ଲୋକଙ୍କୁ କହିଲଣି ଭୂତ, ତମେ କଣ ପାରିବନି?
ଆରେ, ତମେ କିଛି ବୁଝିପାରୁନ। ଦରକାର ପଡ଼ିଲେ ତମ ଚଷମା ଭିତରୁ ମୁଁ ଭୂତ କାଢି ପାରିବି।
ତା ମା ଆମର ସମସ୍ତଙ୍କୁ ଭୂତ କରିଦଉଛି, ନିଜେ କାହିଁ ଭୂତ ହେଇଯାଉନି କେଜାଣି?
ଆରେ, ମୁଁ ଭୂତମାନଙ୍କର ସଭାପତି, ମୁଁ ଏଇନା ଫୋନ କରିବି।
ସେ ଭୋଟ ଦେଲା କିଏ ତମକୁ? ସଭାପତି କଲା କିଏ କଣ ତାକୁ?
ଆରେ, ଭୋଟ ଆମ ଭୂତମାନଙ୍କ ଭିତରେ।
ଏ ଜଗଳିଖିଆ, ମୋ ବୋହୂଟା ଆଗ ଚଣ୍ଡୀ ଭୂତ ଲାଗିଛି।
ଆ ଭିତରେ ଆ ଭିତରେ ଯୋଉ ଭୂତ ସେଇଟା ଗୋଟେ ଯୋଗଡ଼ିଖିଆ ଭୂତ ଥିଲା, ବୁଲୁଥିଲା ବାହାରେ, ସେ ଖାଇବାକୁ ପାଉନଥିଲା।
ଏଇଟାକୁ ଆଗ ଏଇଠି ଘରୁ ବି ତାରି ଯୋଗୁ ସବୁ
ମୁଁ ତାକୁ ତନ୍ତ୍ର ମନ୍ତ୍ର ବିଦ୍ୟା ବଳରେ ଆଣିକରି ତାକୁ ବର୍ତ୍ତମାନ ଯୋଗଡ଼ିଖିଆ ଭୂତ କରିକି ରଖିଛି।
ନେଇକି ଆଇଛୁ ରେ ମାଙ୍କଡ଼।
ଦେଖ ଦେଖ, ତାର ଭିତରେ ବି ଭୂତ ଲାଗିଲା। ଦେଖ ଦେଖ, ତାର ଭିତରେ ଭୂତ ଲାଗିଲା। ଇଏ ଯୋଉ ଭୂତଟା ଆସିଲା, ଏଇଟା ମୁଁ ତାକୁ କୋଉଠୁ ଆଣିଛି କହିଲ? ହରିଶ୍ଚନ୍ଦ୍ର ଘାଟରେ ଭୂତକୁ ଆଣିଛି।
ଏଇଟା ଭୂତ ନା ଡଙ୍ଗା? ମୁଁ ହରିଶ୍ଚନ୍ଦ୍ର ଘାଟରୁ ନେଇ ପଳେଇଲି।
ଏ ବାବୁ, ଓ ଓ ଶୁଣ, ତମେ କଣ, ତମେ ତ ଅନେଇଲା, ତମେ ସେ ସୋସିଆଲ ମିଡିଆରେ ଯୋଉ ଟାଉଟର ମାଉଟର ଗପୁଛ, ଏଠେଇ ଗପଲେ ବି ବହେ ପଳେଇବ।
ବାପା, ବାପା।
ଏ ଦେଖ ଦେଖ, ସେମିତି କଥାବାର୍ତ୍ତା କରୁଛନ୍ତି। ମୁଁ ଗୋଟେ ଭୂତର ମାନଙ୍କର ପ୍ରେସିଡେଣ୍ଟ, ମତେ ତମେ ଜାଣିନ? ମୋର ଆଫ୍ରିକାରେ ଭୂତ ଅଛନ୍ତି, ମୋର ଆମେରିକାରେ ଭୂତ ଅଛନ୍ତି। ଏଇଠି ଏଇଠି ଏଇଠି।
ଭୂତ ଭାଇ, ମୋ କଥା ଟିକେ
ମୁଁ ଭୂତ ଭାଇ ନୁହଁ, ଭୂତମାନଙ୍କ ସଭାପତି, ପ୍ରେସିଡେଣ୍ଟ ଆମେ।
କାହାକୁ ନେଇକି ଆଇଛୁ ରେ?
ଆଉ ଥରେ ଟିକେ କହିଦିଅନ୍ତୁ ଏଇଟା।
ଦେଖନ୍ତୁ ଦେଖନ୍ତୁ, ଇଏ ଯୋଉ ଭୂତଟା ଦେଖୁଛନ୍ତି ଆପଣ ବର୍ତ୍ତମାନ, ଇଏ ଭୂତଟା ଆଗରୁ କ୍ୟାମେରାମ୍ୟାନ ଥିଲା। ଇଏ ମରିଗଲା ପରେ ଇଏ ଭୂତ ବର୍ତ୍ତମାନ ମୋ ପାଖକୁ ପଳେଇ ଆସିଛି।
ମୋ ନାଁଟା ଟିକେ କହିଦଉନାହାନ୍ତି।
ହଁ, ଇଏ ଭୂତଟା ଯୋଉ ଥିଲା, ଇଏ ଭୂତଟା ଆସିଥିଲା, ଇଏ କୋଉଠୁ ଆସିଥିଲା? ଉଗାଣ୍ଡାରୁ ଆସିଥିଲା। ଇଏ ଆସିଥିଲା, ଇଏ ଭୂତ ଯେତେବେଳେ ଆସିଥିଲା, ଦେଖି ମତେ ଟିକେ ଭଲ କରି ନବ, ଯେମିତି ଭଲ ଭ୍ୟୁ ଆସିବ।
ହଁ, ମିଲିୟନ ଯିବ ଏଇଟା ପା।
ହଁ, ଟିକେ ଭଲ କରି ଦେଇଦିଅ।
ହଁ, ଦେଖି।
ସେଇଥର କହିବି ସେଇ ଜାଗାକୁ ନେଇଗଲି ଯୋଉଠି ତୋ ଆଗରେ ଠିଆ ହେଇଛି।
ବଢିଆ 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 ହଉଛି। ଦେଖନ୍ତୁ, ମୁଁ ଭୂତମାନଙ୍କର ସଭାପତି।
ତମ ଫଟୋ ଉଠେଇ ହେଇଗଲା, ତମ ପଇସା ଦେବି ହେ, ତମ କଥା ମୁଁ ଜାଣିବି। ସାଇଲେଣ୍ଟ।
ପଇସା।
ସମସ୍ତେ
କଣ ପାଲା ଚାଲିଛି ରେ?
ତମ ପାଇଁ ଆଇଛ, ଗୋଟେ ଏମିତି ଗୋଟେ କାମ କର।
ଚାଲିଯିବ ବୋଧେ।
ଯେମିତି ଧଳା ଡ୍ରେସ୍ ଭୂତ।
ହଁ, ସେଇଟା ଭୂତଟା।
ଭୂତ ନୁହଁ।
ଏଟା ପ୍ରେତ ପିଶାଚ।
ତାଠୁ ବଡ଼ ପେତାତ୍ମା। ଗୋଟେ କାମ, ତମେ ଏମିତି ଗୁଣିଆ କର। ଏ ମୁଁ କଣ କହୁଥିଲି, ଆପଣ ଆସୁଛନ୍ତି, ଖାଇ ପିଇକି ଯାଆନ୍ତୁ। ତମେ ଯୋଉ
ଆରେ, ମାଉସୀ, କଣ ହେଇଗଲାଣି ଏପଟେ? ହେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।